ଗ୍ୟାସ ସିଲିଣ୍ଡର ଜବତ। ଅନୁମତି ନଥିଲା କି ଏଜେନ୍ସି ମଧ୍ୟ ନେଇନଥିଲେ, କିନ୍ତୁ ପ୍ରତିଦିନ ବିକ୍ରି କରୁଥିଲେ ଶହ ଶହ ଗ୍ୟାସ୍ ଟାଙ୍କି। ତାହା ପୁଣି ଗୋଟିଏ କମ୍ପାନୀର ନୁହଁ, ସବୁ କମ୍ପାନୀର ଗ୍ୟାସ୍ ଟାଙ୍କି ତାଙ୍କ ପାଖରେ ଥିଲା। ବଟି ଆଉ ମାସିକିଆ ଦେଇ ଚଳାଇ ଆସୁଥିଲେ ସେ ବେପାର। ଆଉ ଶେଷରେ ଆଜି ପ୍ରଶାସନ ସେଠାରେ ପହଞ୍ଚି ଚଢ଼ାଉ କରି ଚୋରା ବେପାର କରିଦେଇଥିଲା ପର୍ଦ୍ଦାଫାଶ। ଜବତ କଲା 100ରୁ ଉର୍ଦ୍ଧ୍ୱ ରନ୍ଧନ ଗ୍ୟାସ୍ ଟାଙ୍କି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ତାରିଣୀଗଡ଼ା ଗିରିଧାରୀ ଛକ ସୋମନାଥ ପୃଷ୍ଟିଙ୍କ ଘର ଭିତରୁ। ନିଜ ଘରେ ବେଆଇନ ଭାବେ ଗ୍ୟାସ୍ ଟାଙ୍କି ରଖି ସେ ତାରିଣୀଗଡ଼ା ଅଞ୍ଚଳ ସହ ବିଭିନ୍ନ ହୋଟେଲକୁ ମଧ୍ୟ ଯୋଗାଉଥିଲେ। ଅନେକ ଲୋକ କାର୍ଯ୍ୟ ଅନ୍ୱେଷଣରେ ଆସି ବନ୍ଦରୀ ନଗରୀ ପାରାଦୀପରେ ରହୁଥିବା ବେଳେ ରୋଷେଇ କରିବା ପାଇଁ ଗ୍ୟାସ୍ଟିଏ ଦରକାର ହେଉଥିବା ବେଳେ ବିନା କାଗଜପତ୍ରରେ ସୋମନାଥ ଯୋଗାଇ ଦେଉଥାନ୍ତି ଗ୍ୟାସ୍ ଭରା ଥିବା ଟାଙ୍କି। ଚଢ଼ା ଦରରେ ବିକ୍ରି କରୁଥିବା ବେଳେ ସୋମନାଥଙ୍କ ଠାରୁ ବାହାରୁ ଆସି ରହୁଥିବା ଲୋକମାନେ ଟାଙ୍କି କିଣି ନିଅନ୍ତି। ଏହି ଚୋରା କାରବାର ସ୍ଥଳରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଯୋଗାଣ ନିରୀକ୍ଷକ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଚଢ଼ାଉ କରି ସବୁ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି। ଏଠି ପ୍ରଶ୍ନ ଉଠୁଛି, ଖାଉଟିଙ୍କ ନାମରେ ଗ୍ୟାସ୍ କମ୍ପାନୀ ଗ୍ୟାସ୍ ଟାଙ୍କି ଯୋଗାଇ ଦେଉଥିବା ବେଳେ ଏତେ ପରିମାଣର ଟାଙ୍କି ଆଉ ଗ୍ୟାସ୍ ସୋମନାଥ ଆଣିଲେ କେଉଁଠୁ? ତାଙ୍କୁ ଏ ଟାଙ୍କି ଦେଉଥିଲା କିଏ? ପ୍ରତି ମାସରେ ହଜାର ହଜାର ଗ୍ୟାସ୍ ଟାଙ୍କି ସୋମନାଥଙ୍କୁ ଯୋଗାଉଥିବା ଏଜେନ୍ସି କିଏ? ଯାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଆମେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଲୁ ଯେ ତାରିଣୀଗଡ଼ା ପାଖରେ ଯେଉଁ ବିଜୟଚନ୍ଦ୍ରପୁର ଗାଁ ଅଛି, ସେଠି ଗିରିଧାରୀ ଛକ ପାଖରେ ଜଣେ ଲୋକ ବେଆଇନ ଭାବରେ ରଖିଛି, ଗଚ୍ଛିତ କରି ରଖିଛି ଘରୋଇ ରନ୍ଧନ ଗ୍ୟାସ୍। ତ ଆମେ ଖବର ପାଇ ଆମର MI ଏବଂ ପୋଲିସ ନେଇକି ଆମେ ସେଠି ପହଞ୍ଚିଲୁ। ଦେଖିଲୁ ସେଠି ବିପୁଳ ପରିମାଣରେ ବିଭିନ୍ନ କମ୍ପାନୀର ଘରୋଇ ଆଉ ବ୍ୟବସାୟିକ ସିଲିଣ୍ଡର ମହଜୁଦ ଅଛି। ଆମେ ତୁରନ୍ତ ସେଗୁଡ଼ାକ ସବୁ ଜବତ କରିଥିଲୁ। ପାଖାପାଖି 100ଟି ସିଲିଣ୍ଡର, ଘରୋଇ ଆଉ ବ୍ୟବସାୟିକ ମିଶି 100ଟି ପାଖାପାଖି ସିଲିଣ୍ଡର ଆମେ ଜବତ କରିଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।